ଓଲା ଡ୍ରାଇଭର ଅପହରଣ ଓ ମୃତ୍ୟୁ ଘଟଣା, ୪ ଜଣଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଏନ୍ ଦିଲ୍ଲୀପ କୁମାର, ରମେଶ ଚନ୍ଦ୍ର ବେହେରା, କେ ରବୀନ୍ଦ୍ର ଏବଂ ଦୀପକ କୁମାର ସାହୁକାର। ସମସ୍ତ ଅଭିଯୁକ୍ତଙ୍କ ଘର ପାରଳାଖେମୁଣ୍ଡି ଅଞ୍ଚଳରେ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଅପହରଣ କରିବା, ନିର୍ଯାତନା ଦେବା ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଅପହରଣ ଘଟଣାରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି। ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଆଡ଼େ ରେଡ୍ ମଧ୍ୟ କରୁଛି। ବିଦ୍ୟାଧର ସାହୁଙ୍କର 20 ତାରିଖରେ ମୃତଦେହ ଚନ୍ଦକା ଅଞ୍ଚଳରୁ ମିଳିଥିଲା। 19 ତାରିଖ ଦିନ 12ଟା ବେଳେ ବିଦ୍ୟାଧରଙ୍କ ପତ୍ନୀ ଅପହରଣ ନେଇ ଅଭିଯୋଗ କରିଥିଲେ। ପୋଲିସ କମିଶନର କହିଛନ୍ତି, ସରକାରୀ ଆଉ ବେସରକାରୀ ଚାକିରି ଦେବାକୁ କହି ଏକାଧିକ ଲୋକଙ୍କଠାରୁ ଟଙ୍କା ନେଇଥିଲେ ବିଦ୍ୟାଧର। କିନ୍ତୁ ଚାକିରି କିମ୍ବା ଟଙ୍କା ଆଉ ନେଇଥିବା ଡକୁମେଣ୍ଟ ଫେରାଇ ନଥିଲେ। ଯେଉଁ ୪ ଜଣ ଗିରଫ ହୋଇଛନ୍ତି, ସେମାନଙ୍କଠାରୁ 1.5 କୋଟି ଟଙ୍କା ଓ ଡକୁମେଣ୍ଟ ନେଇଥିଲେ ବିଦ୍ୟାଧର। ଅପହରଣ ପରେ ଅଭିଯୁକ୍ତମାନେ ଟଙ୍କା ଓ ଡକୁମେଣ୍ଟ ଫେରାଇ ଦେବାକୁ କହିଥିଲେ। ପରେ ତାଙ୍କୁ ଯାଜପୁର ନେଇଯାଇଥିଲେ। ଯାଜପୁରରେ ଏକ ଘରେ ବନ୍ଦୀ ଥିବାବେଳେ ଆତ୍ମହତ୍ୟା କଲେ। ପରେ ମୃତଦେହକୁ ଆଣି ଚନ୍ଦକାରେ ଫିଙ୍ଗି ଦେଇଥିଲେ। ଚନ୍ଦକାରେ ମୃତଦେହକୁ ଏକ ଗଛରେ ଝୁଲାଇବା ପାଇଁ ଯୋଜନା ମଧ୍ୟ କରିଥିଲେ। ସେତିକିବେଳେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରିବାରୁ ମୃତଦେହ ଫିଙ୍ଗି ପଳାଇଥିଲେ। ଚାକିରି ନାଁରେ ଠକେଇ ଘଟଣାରେ ଜଣେ ମହିଳାଙ୍କ ଭୂମିକା ଥିବାରୁ ତାଙ୍କୁ ଖୋଜିବାକୁ ଚେଷ୍ଟା ଜାରି ରଖିଛି ପୋଲିସ।
ଆମେ 19 ତାରିଖକୁ ଦିନ 12 ବଜେ ଲେଟ୍ ବିଦ୍ୟାଧର ସାହୁ, ତାଙ୍କର ୱାଇଫ୍ ମାମିନା ଖଟୁଆ, ତାଙ୍କ ଦ୍ୱାରା ମେନ୍ ମିସିଂ କେସ୍ ରିପୋର୍ଟ ହେଇଥିଲା ବଡ଼ଗଡ଼ ଥାନାରେ। ଆଉ ଏହାପରେ ଯେଉଁ ପୁଲିସ ଯେଉଁ ଖୋଲତାଡ଼ ଆରମ୍ଭ କରିଥିଲା, ତାପରେ ନେକ୍ସଟ ଡେ ସକାଳୁ ତାଙ୍କର ଡେଡ୍ ବଡି ଉଦ୍ଧାର ହେଇଥିଲା ଚନ୍ଦକା ଥାନା ଅନ୍ତର୍ଗତ ଏଇ ଜାଗାରୁ। ଏଇ ବିଷୟରେ ପୁରା ରହସ୍ୟ ଉନ୍ମୋଚନ କଲା ପରେ ବର୍ତ୍ତମାନ ୪ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟ କିଛି ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବେ। ଯେ ଆରେଷ୍ଟ ହେଇଛନ୍ତି, ସେ ଗଜପତି ଜିଲ୍ଲା ନିବାସୀ ଅଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏହାର କାରଣ ଇତ୍ୟାଦି ଯାହା ଆମେ ଆସର୍ଟେନ୍ କରିଛୁ, ସେଟା जो ଇନଭେଷ୍ଟିଗେସନ ସଂକେତ କରୁଛି, ଏଠି ଆମର जो ଡିସିଜ୍ଡ ଅଛି ବିଦ୍ୟାଧର ସାହୁ, ଆକ୍ୟୁଜ୍ଡ ମାନେ ତାଠୁ ତାଙ୍କ ଡକୁମେଣ୍ଟ ଏବଂ ଏଲେଜଲି ଦେଇଥିବା ପଇସାକୁ ଫେରାଇ ଦେବା ପାଇଁ ତାକୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ କହିବା ଅନୁସାରେ ଜବ୍ ସାହାଯ୍ୟ କହିକେ ଏମାନଙ୍କଠୁ ସେ ପଇସା ଏବଂ ତାଙ୍କ ଡକୁମେଣ୍ଟ କଲେକ୍ଟ କରିଥିଲେ। ଆକ୍ୟୁଜ୍ଡ ମାନେ ତାକୁ 15 ତାରିଖକୁ କଣ୍ଟାକ୍ଟ କରିକେ ତାଙ୍କର ପଇସା ଏବଂ ଡକୁମେଣ୍ଟ ମାଗି ଫେରାଇବା ପାଇଁ କହିଲେ, ମାଗିଲେ। ତାପରେ ତାକୁ ଯାଜପୁର ନେଇକି ଗଲେ। ଯାଜପୁରରେ ତାକୁ ପ୍ରେସରାଇଜ କରିଲେ ଯେ ତୁମେ ପଇସା ଏବଂ ଡକୁମେଣ୍ଟ ଦିଅ। ତାଙ୍କ ୱାଇଫକୁ ଫୋନ୍ କଲା ପରେ ୱାଇଫ ଡକୁମେଣ୍ଟର ବ୍ୟାଗ୍ ଦେଲେ 17 ତାରିଖକୁ ବୁଧବାରକୁ, କିନ୍ତୁ ସେ ବ୍ୟାଗରେ ତାଙ୍କର ଡକୁମେଣ୍ଟ ନଥିଲା, ଅନ୍ୟମାନଙ୍କ ଡକୁମେଣ୍ଟ ଥିଲା। ଏଟା ପଦାକୁ ଆସୁଛି। ତେଣୁକରି ଏମାନଙ୍କୁ ପ୍ରେସରାଇଜ କଲା ବେଳେ ଯେତେବେଳେ ଜାରି ରଖିଲେ, ଜାରି ରଖିଲା ପରେ ବିଦ୍ୟାଧର ତାଙ୍କର କଷ୍ଟଡି, ମାନେ ଯେଉଁ ଆବଡକ୍ଟର ଅଛନ୍ତି, ତାଙ୍କର କଷ୍ଟଡିରେ ସୁସାଇଡ଼ କରିଦେଲେ। ସୁସାଇଡ଼ କରିଦେଲା ପରେ ଏମାନେ ତାଙ୍କର ବଡିକୁ ଏଠି ଆଣିକେ ଏଠି ସୁସାଇଡ଼ ଏଟା ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କଲେ। ଏଇ ଜାଗାରେ ତାଙ୍କୁ ଷ୍ଟେଜ୍ କରିବାକୁ ଯାଉଥିଲେ, ଥାନାକୁ ଫୋନ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଠି ବଡିକୁ ଧରିଦେଲେ ଆଉ ଯିଏ ଯୁଆଡ଼େ ଫେରାର ହେଇଗଲେ। ଯାହାକୁ ଫୋନ୍ ଆସିଥିଲା, ସେ ସିଧା ପହଞ୍ଚିଲା ଥାନା, କାହିଁକି ସେ ତାକୁ ଜାଣିଲା ଯେ ମୁଁ ଅଲରେଡ଼ି ଥାନା ଏଟା ନମ୍ବର ମୋର ମୁଁ ଆସିଛି। ସେ ଥାନା ପହଞ୍ଚିଲା ଏବଂ ଥାନାରେ କହିଲା ଯେ ମୁଁ ମୋ ଫୋନ୍ରେ ତ ଜଣେ କରିଥିଲା, ମୁଁ ବସ୍ ଷ୍ଟାଣ୍ଡରେ ଥିଲି, ସେ କହୁଥିଲା ମୋ ପାଖରେ ଫୋନ୍ ନାହିଁ, ତେଣୁ ତୁମେ ଏଇଟା ଦେଇଦିଅ। ଆଉ ମୋ ଫୋନ୍ରୁ ସେମାନେ ଫୋନ୍ କରିଥିଲେ।
Bureau report, UBC Odia.